ଫ୍ୟାମିଲିର ସବୁ ସମ୍ପର୍କ, ଗୋଟେ ବାପା ପୁଅର ସମ୍ପର୍କ, ଗୋଟେ ହଜବେଣ୍ଡ ୱାଇଫ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସବୁ ଆପଣ ଦେଖିବାକୁ ପାଇବେ। ତା ଭିତରେ ବି ଆପଣଙ୍କ ମାନଙ୍କ ପାଇଁ ବହୁତ ସାରା ସସ୍ପେନ୍ସ ଅଛି, ଯୋଉଟା କି ଆମର ଅର୍ଦ୍ଧେନ୍ଦୁ ରିଅଲ ଷ୍ଟାର ଅଛନ୍ତି ମାନେ ଆପଣ ଜାଣିଛନ୍ତି, ସେଇଟା ରହିବ ହିଁ। ରଜରେ ଡାଏରୀ ଆସୁଛି ତ ଆପଣମାନେ ଜାଣିଛନ୍ତି। ଆଉ ଆଜି ଆମେ ଆପଣମାନଙ୍କ ପାଖକୁ ଟିଜରଟି ନେଇ ଆସିଛୁ ଆଣ୍ଡ ଆଗକୁ ପୁଣି ଟ୍ରେଲରଟି ବି ନେଇ ଆସିବୁ। ଡେଫିନେଟଲି ଆମର ଆଶା ଅଛି ଯେ ଆପଣମାନେ ବହୁତ ବହୁତ ଭଲ ପାଇବା ଦେବେ। ଆଣ୍ଡ ମତେ ପ୍ରଜ୍ଞା ମିଶ୍ରକୁ ଆପଣ ଏଇ ମୁଭିରେ ଆଜ୍ ସ୍ୱାତି ମିଶ୍ର ଦେଖିବାକୁ ଯିବେ। ଆଣ୍ଡ ସ୍ୱାତି ମିଶ୍ରର କ୍ୟାରେକ୍ଟରଟି ବହୁତ ବଢିଆ ହେଇଛି, ମତେ ପର୍ସନାଲି ବହୁତ ଭଲ ଲାଗିଛି ଆଣ୍ଡ ମୋର ଆଶା ଅଛି ଯେ ସମସ୍ତଙ୍କୁ ଭଲ ଲାଗିବ। ଆଜ୍ଞା, ଫର୍ଷ୍ଟ ଫିଲ୍ମ ସମସ୍ତଙ୍କ ପାଇଁ କି ସ୍ପେଶାଲ ବି ଥାଏ ଆଣ୍ଡ ନର୍ଭସନେସ୍ ତ ଥାଏ ହିଁ। ତ ମୋର ବି ନର୍ଭସନେସ୍ ବହୁତ ଥିଲା, ବଟ୍ ଟିମ୍ ଏତେ ମତେ କମ୍ଫର୍ଟେବଲ ଫିଲ୍ କରେଇଛନ୍ତି ଯେ ସେ ନର୍ଭସନେସଟା ମୋର କାମ ଷ୍ଟାର୍ଟ କଲା ପରେ ଧୀରେ ଧୀରେ କଟି ଯାଇଛି। କମ୍ପିଟିସନ ନାହିଁ, ଆପଣ ମୁଭିଟି ଦେଖିଲେ ଜାଣିପାରିବେ, ଆମ ଦି ଜଣଙ୍କର ଅଲଗା ଅଲଗା ଦିଟା କାହାଣୀ ଅଛି ସେଥିରେ। ତ କମ୍ପିଟିସନର କୌଣସି ପ୍ରଶ୍ନ ନାହିଁ। ବଟ୍ ଆମେ ପର୍ସନାଲ ଲାଇଫରେ ବହୁତ ସାରା ଏମିତି ଇସ୍ୟୁଜ ଆସେ ଯୋଉଟା କି ଆମେ ଭାଙ୍ଗି ପଡୁ କି ଜିନିଷଟାକୁ, ସମ୍ପର୍କଟାକୁ ଭାଙ୍ଗି ଦଉ। ବଟ୍ ଧୈର୍ଯ୍ୟ ଧରିକି ସତ୍ୟତାଟା କଣ ଜାଣିବାକୁ ଚାହିଁଲେ ନିଶ୍ଚିତ ସବୁର ସଲ୍ୟୁସନ ବାହାରିବ। ଆଉ ଆଜ୍ଞା, ସେଇଟା ଆପଣ ମୁଭି ଦେଖିଲେ ଜାଣିବେ, ଡାଏରୀଟି କାହାର, ଡାଏରୀଟି କିଏ ପାଉଛି, ଡାଏରୀରେ କାହା ବିଷୟରେ ଲେଖା ହେଇଛି, ସବୁ ଆପଣ ଜାଣିବାକୁ ପାଇବେ 12 ତାରିଖରେ ଜୁନ। ଡାଏରୀ ମୁଁ ମେଣ୍ଟେନ କରେ। ଆମ ବେଳେ ସ୍ଲାମ୍ ବୁକ୍ ଥିଲା, ଆମେ ମେଣ୍ଟେନ କରୁଥିଲୁ। ଡେଫିନେଟଲି ଡାଏରୀ ବି ମେଣ୍ଟେନ କରୁଥିଲୁ। ସମସ୍ତେ ଗୋଟେ ଟାଇମରେ କରନ୍ତି, ମୁଁ ବି କରିଛି। ସେଇଟା ହିଁ ଆପଣମାନଙ୍କ ପାଇଁ ସରପ୍ରାଇଜ ଅଛି, ସସ୍ପେନ୍ସ ଅଛି। ରଜରେ ଆସୁଛି ମାନେ ପୁରା ଫ୍ୟାମିଲି ସହ ଆପଣମାନେ ବସିକି ଦେଖିପାରିବେ। ଆଣ୍ଡ ଗୋଟେ ଫ୍ୟାମିଲିକୁ ଯାହା ଯାହା ଦରକାର, ଆପଣ ସେଥିରେ ଲଭ୍, ରୋମାନ୍ସ, ଡ୍ରାମା ଆଣ୍ଡ ଲଭ୍ କପଲ। ମୁଁ କହିଲି ନା ଆପଣଙ୍କୁ, ଏଥିରେ ଲଭ୍, ରୋମାନ୍ସ, ଡ୍ରାମା, ଫ୍ୟାମିଲି ଡ୍ରାମା ସବୁ ପାଇବେ। ଗୋଟେ ଫ୍ୟାମିଲିର ସବୁ ସମ୍ପର୍କ, ଗୋଟେ ବାପା ପୁଅର ସମ୍ପର୍କ, ଗୋଟେ ହଜବେଣ୍ଡ ୱାଇଫ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସବୁ ଆପଣ ଦେଖିବାକୁ ପାଇବେ। ତା ଭିତରେ ବି ଆପଣଙ୍କ ମାନଙ୍କ ପାଇଁ ବହୁତ ସାରା ସସ୍ପେନ୍ସ ଅଛି, ଯୋଉଟା କି ଆମର ଅର୍ଦ୍ଧେନ୍ଦୁ ରିଅଲ ଷ୍ଟାର ଅଛନ୍ତି ମାନେ ଆପଣ ଜାଣିଛନ୍ତି, ସେଇଟା ରହିବ ହିଁ। ସବୁ ପ୍ରକାରର ମାନେ ଆଜ୍ଞା। ଅଫର ଆକ୍ଚୁଆଲି ମୁଁ ପ୍ରଡ୍ୟୁସରଙ୍କ ସହିତ ବହୁତ ଦିନ ହେଲାଣି କଥା ହେଇଥିଲି, ବଟ୍ ସେତେବେଳେ କିଛି ସେମିତି ପ୍ଲାନିଂ ନଥିଲା। ଆଣ୍ଡ ଯେତେବେଳେ ସିଏ ଜାଣିଲେ ଯେ ଏମିତି ଗୋଟେ କ୍ୟାରେକ୍ଟର ସେ ପ୍ଲାନ୍ କରୁଛନ୍ତି ଆଣ୍ଡ ମୁଁ ସେଥିରେ ସୁଟେବଲ ହେବି, ତ ସେବେ ମତେ ଫୋନ୍ ତ ମତେ ଆସି ମତେ ଫୋନ୍ କରାହେଇଥିଲା ଯେ ଆମେ ଟିକେ କଥା ହବା, ଗୋଟେ ଏମିତି କାମ ଅଛି। ଦେନ୍ ଯେତେବେଳେ ମୁଁ ଆସିଥିଲି, ଦେଖା ହେଇଥିଲି ଆଣ୍ଡ ମତେ କୁହାଯାଇଥିଲା ମୁଭିଟି ପାଇଁ କି, ଫାର୍ଷ୍ଟ ମତେ ଟିକେ ନିଜ ଉପରେ ଇଏ ଲାଗିଥିଲା ମୁଁ କେତେ ଏଇଟା ଭଲସେ ନିଭେଇ ପାରିବି ଆଣ୍ଡ କରିପାରିବି। ମୁଁ କିଛି ଟାଇମ୍ ପଜ୍ ନେଇଥିଲି ଆଣ୍ଡ ଭାବିଥିଲି ମୁଁ ତାକୁ ଜଷ୍ଟିଫାଏ କରିପାରିବି କି ନାହିଁ କି କ୍ୟାରେକ୍ଟରଟାକୁ। ଆଣ୍ଡ ଦେନ୍ ଲେଟର ମତେ, ମୁଁ ଯେମିତି କହିଲି, ଆମର ଡିରେକ୍ଟର ସୁଶାନ୍ତ ସାର୍ ଅଛନ୍ତି, ଯିଏକି ମତେ ଆଗ ସିଏ ହିଁ ମୋ ଭିତରେ କନଫିଡେନ୍ସଟା ଆଣିଲେ ଯେ ହଁ, ତୁ କରିପାରିବୁ। ଆଣ୍ଡ ଯେତେବେଳେ ସେ ଅଡିସନ ନେଲେ ଆଣ୍ଡ କହିଲେ ଯେ କରିପାରିବୁ, ଦେନ୍ ମତେ ଲାଗିଲା ଯେ ୟେସ୍, ମୁଁ କରିପାରିବି। କମ୍ଫର୍ଟେବଲ ମୁଁ କହିଲି ନା, ଟିମ୍ ଏତେ ବଢିଆ ଥିଲା ଯେ ସେମାନେ ମତେ କମ୍ଫର୍ଟେବଲ କରେଇଦେଲେ। ନର୍ଭସନେସ୍ ମୋର ଥିଲା, ମୁଁ ଯିବା ଆଗରୁ ବି ସୁଟିଂ ସେଟ୍କୁ ବି ଡରୁଥିଲି କେମିତି କରିବି, ବଟ୍ ଆମର director Sushant sir and producer Ardhendu, ଆପଣମାନେ ଜାଣିଛନ୍ତି, ସମସ୍ତେ ମିଶିକି ଏତେ କମ୍ଫର୍ଟେବଲ କରେଇଲେ ଯେ ସେ ନର୍ଭସନେସଟା ଧୀରେ ଧୀରେ କଟିଲା। ବଟ୍ ଷ୍ଟିଲ୍ ଫାର୍ଷ୍ଟ କାମ ତ, ଆଗକୁ ଆହୁରି ସିଢି ଚଢିବାର ଅଛି। ମୁଁ ଆକ୍ଚୁଆଲି ମୋ ଲାଇଫର ବହୁତ ବଡ ଟାଇମଟେ ଗୋଟେ କୋଲକାତାରେ ହିଁ କାଟିଛି। ମୁଁ ଛୋଟରୁ ବଡ ହେଇଛି ସେଇଠି, ତ ମେ ବି ସେଇଥିପାଇଁ କି ଆପଣମାନଙ୍କୁ ଲାଗୁଛି କି କଣ ମୁଁ ଜାଣିନି, ବଟ୍ ନାଇଁ, ମୁଁ ପୁରା ହିଁ, ବାପା ମା ଦି ଜଣ ଓଡ଼ିଆ, ମୁଁ ପୁରା ଓଡ଼ିଆ। ସେମିତି ବହୁତ ଜଣ ଅଛନ୍ତି ଯାହାଙ୍କର ଆକ୍ଟିଂ ମତେ ବହୁତ ଭଲ ଲାଗେ। ଷ୍ଟିଲ୍ ଏବେ ବି ଯେତେବେଳେ ତାଙ୍କର ମୁଭିଜ ଆସୁଛି, ସେଟା ମାନେ ଆକ୍ଟିଂ is flawless, ଏବେ ବି ସେମାନେ କରୁଛନ୍ତି ଏଇ ଟାଇମରେ ବି। ତ ତା ଭିତରୁ ଜଣେ ଟିକି ଆଣ୍ଟି ଅଛନ୍ତି, ଯିଏକି ମତେ ବହୁତ ଭଲ ଲାଗନ୍ତି। ଏବେ ରିସେଣ୍ଟଲି ବି ତାଙ୍କ ଆକ୍ଟିଂ ମତେ ବହୁତ ଛୁଏଁ।